ଗୋଟେ ପକ୍ଷରେ ଦେଖିବାକୁ ମିଳୁଛି କୋରୋନା ମହାମାରୀକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜ୍ୟରେ ବିଭିନ୍ନ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି ଏବଂ ଇଏ ଚିନ୍ତା ସମସ୍ତଙ୍କ ପାଇଁ। ଆପଣ ଜାଣିଛନ୍ତି, ଏ 2 ଦିନ ତଳେ ପ୍ରଧାନମନ୍ତ୍ରୀ ମଧ୍ୟ ବୈଠକ କରିଥିଲେ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ, ଯାହା ଭିତରେ ଓଡ଼ିଶା ଥିଲା, କାରଣ ଓଡ଼ିଶାରେ ବର୍ତ୍ତମାନ କୋରୋନା ମୃତ୍ୟୁ ବଢ଼ି ଚାଲିଛି। ତେବେ କୋରୋନା ଭଳି ସମୟରେ ସମ୍ବଲପୁର ଗୋଲବଜାରରେ କିନ୍ତୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ମଳୟ ଭୋଇଙ୍କ ପାଖକୁ ଯିବା। ମଳୟ, ଗୋଟେ ପକ୍ଷରେ କୋରୋନା ଡରାଉଛି, ଆଗକୁ ତୃତୀୟ ଲହର ଏବଂ ବର୍ତ୍ତମାନ ରାଜ୍ୟରେ ମଧ୍ୟ ମୃତ୍ୟୁ ସଂଖ୍ୟାକୁ ଦେଖି ନିଶ୍ଚିତ ଭାବରେ ଏକ ଗମ୍ଭୀର ସ୍ଥିତି ରହିଛି। କୋଉ ଆଧାରରେ ଗୋଲବଜାରରେ ଏତେ ଭିଡ଼ ଦେଖିବାକୁ ମିଳୁଛି?
ନିଶ୍ଚିତ ପ୍ରକାର ସୂଚନା ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସମୟରେ ଓଡ଼ିଶା ଦେଖି ଜାଣିଥିବେ ଦୁଇଟି କ୍ୟାଟାଗୋରୀ ରହିଛି। ଏ କ୍ୟାଟାଗୋରୀରେ ଯେଉଁଠିକି କଟକଣା କୋହଳ ଅଛି, ଆଉ ସମ୍ବଲପୁର ମଧ୍ୟ ଏ କ୍ୟାଟାଗୋରୀ ରହିଛି, ଆଉ ସମ୍ବଲପୁରରେ ମଧ୍ୟ କଟକଣା କୋହଳ ରହିଛି। ଯେତିକି ଆଜି ରବିବାର ରହିଛି, ଆଜି ରବିବାର ଦିନ ଦେଖୁଛୁ ଆମେ ବଜାରରେ ଅଧିକ ଭିଡ଼ ରହିଛି। ବର୍ତ୍ତମାନ ସମୟରେ ଆମେ ଅଛୁ ସମ୍ବଲପୁର ଗୋଲବଜାର ବା ମୁଖ୍ୟ ବଜାର କୁହାଯାଇଥିବା ଗୋଲବଜାର ଅଛୁ ଆମେ। ଦେଖୁଥିବେ ଆପଣ, ଏ ହେଉଛି ପନିପରିବା ମାର୍କେଟ। କିଭଳି କେଇଟା ଦୋକାନ ଖାଲି ଛାଡ଼ିଦେଲେ, ଲୋକ ନଥିଲେ। ଦେଖିବେ ତା ପରବର୍ତ୍ତୀ ସମୟ ଯେଉଁ ଦୋକାନ ରହିଛି, ଲୋକଙ୍କ ଦେଖନ୍ତୁ କିଭଳି ଭିଡ଼ ରହିଥିବା ମଧ୍ୟ ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ନିଶ୍ଚିତ ପକ୍ଷେ ଦେଖିବା ଅନେକ ଲୋକ ମାସ୍କ ବ୍ୟବହାର କରୁଥିଲେ, ଆଉ କିଏ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ଆପଣ ଜାଣିଥିବେ ଯେତେବେଳେ ଏ କ୍ୟାଟାଗୋରୀ ରହିଛି, ସମ୍ବଲପୁରରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା କମ୍ ରହିଛି। ଗତକାଲି ଆମେ ଦେଖିଥିଲୁ ପାଖାପାଖି 25, ଏଭଳି କି 30ରୁ 25 ପ୍ରତ୍ୟେକ ଦିନ ଯେଉଁ ରିପୋର୍ଟ ଆସୁଛି ସେଥିରେ ଯାହା ଜଣାପଡ଼ୁଛି। ଅନ୍ୟପଟେ ଦେଖିବା ଏହି ସମୟରେ ଯେତେବେଳେ କ୍ୟାଟାଗୋରୀ ଏ ରହୁଛି, ଆଉ ଏଠି କୌଣସି ପ୍ରକାର ସପ୍ତାହ ସଟ୍ଡାଉନ୍ ନାହିଁ, ନାଇଟ୍ କର୍ଫ୍ୟୁ ସମୟ ମଧ୍ୟ ବହୁତ କମ୍ ରହିଛି। ଏଇ ଯେତେବେଳେ ରବିବାର ରହିଛି, ଆଜି ରବିବାର ଦିନ ମଧ୍ୟ ଲୋକେ ବାହାରେ ବୁଲାବୁଲି କରିଥାନ୍ତି, ମାର୍କେଟକୁ ଆସିଥାନ୍ତି। ମାଛ ମାର୍କେଟ କୁହନ୍ତୁ ବା ପନିପରିବା ମାର୍କେଟ କୁହନ୍ତୁ, ଯେଉଁ ମାର୍କେଟକୁ ଦେଖିବେ ଲୋକଙ୍କ ଆଜି ଅସମ୍ଭାଳ ଭିଡ଼ ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ସକାଳ ସମୟ ଅଛି, 8ଟା 15ରୁ 20 ସମୟ ରହିଛି, ତ ଏ ସମୟରେ ମଧ୍ୟ ଦେଖୁଥିବେ ଆପଣ ଲୋକେ ବର୍ତ୍ତମାନ ସମୟରେ ଗୋରୁ
ରାଜ୍ୟରେ ଅନେକ ଜାଗାରେ ଏ ସ୍ଥିତି ଦେଖିବା ପାଇଁ ମିଳୁଛି। ଆମେ ଗୋଟିଏ ଉଦାହରଣ ହିସାବରେ ଆକୁ ଗ୍ରହଣ କରିପାରିବା, କିନ୍ତୁ ଆପଣ ଭୁବନେଶ୍ୱର କଥା କୁହନ୍ତୁ, ଆପଣ ବାଲେଶ୍ୱର କଥା କୁହନ୍ତୁ, ଆପଣ ପ୍ରତ୍ୟେକ ଜିଲ୍ଲାର କଥା କୁହନ୍ତୁ, ଯୋଉଠି ହାଟ ବଜାର ଅଛି ସେଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ପ୍ରଥମେ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ଏବେ ତ କୋହଳ କରାଗଲାଣି, ଏବେ ତ ଲୋକଙ୍କ ପାଖରେ ହାତରେ ପର୍ଯ୍ୟାପ୍ତ ସମୟ ଅଛି। ତା ସତ୍ତ୍ୱେ କାହିଁକି ବଜାରରେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ ସଚେତନତା ରହୁନି, ଏ ଭିଡ଼ ପରିଲକ୍ଷିତ ହେଉଛି କାହିଁକି?
ଅଛି। ନିଶ୍ଚିତ ପକ୍ଷେ ସୂଚନା ଯେଉଁ ଦେଖନ୍ତୁ, କହିବା ଆପଣ ଯେଉଁ କଥା କହୁଛନ୍ତି ଯେ ଗ୍ରାହକ କାହିଁକି ସଚେତନ ନାହାନ୍ତି, ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଲୋକେ ବୁଝିବା କଥା, ଯେତେବେଳେ ଏଇ ଅଞ୍ଚଳରେ କଟକଣା କୋହଳ ରହିଛି ଆଉ ଏ କ୍ୟାଟାଗୋରୀ ରହିଛି, ସଂକ୍ରମଣ ସଂଖ୍ୟା କମିଛି, ଦୋକାନ ବଜାର ମଧ୍ୟ ସକାଳ 6ରୁ ସନ୍ଧ୍ୟା 8ଟା, ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। ଲୋକେ ନିଶ୍ଚିତ ଭାବେ ସଚେତନ ହେବା କଥା, ଲୋକେ ସଚେତନ ନିଶ୍ଚିତ ହେବା କଥା ଯେ କିଭଳି ଭାବେ ସେମାନେ ଯେହେତୁ କି ଦିନ ସାରା ପାଖାପାଖି 14 ଘଣ୍ଟା ଯେତେବେଳେ ଦୋକାନ ବଜାର ଖୋଲୁଛି, ଲୋକେ କମ୍ ଆସିକି କମ୍ ଭିଡ଼ କରିକି ଲୋକ କିଣା ବିକା କରିବା କଥା। କିନ୍ତୁ ଲୋକଙ୍କ ମନରେ ଗୋଟେ ଅଲଗା ପ୍ରକାର ଭାବନା ରହୁଛି, ଯେଉଁଥିରେ କି ସେମାନେ ବର୍ତ୍ତମାନ ସମୟରେ ରବିବାର ଥିଲେ ମଧ୍ୟ ରବିବାର ଦିନ ସକାଳେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭିଡ଼ ଲୋକଙ୍କ ଲାଗି ରହିଛି ଦୋକାନ ବଜାରରେ। ଆମେ ଦେଖୁଛୁ ଯେ ଦେଖୁଥିବେ ଯେଉଁ ଦୋକାନୀ ବସିଛନ୍ତି, ଯେଉଁ ଗ୍ରାହକ ଅଛନ୍ତି, କେହି ଲୋକ ମାସ୍କ ବ୍ୟବହାର କରୁଥିଲେ ଆଉ କିଏ ମାସ୍କ ମଧ୍ୟ ବ୍ୟବହାର କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଠି ନିଶ୍ଚିତ ପକ୍ଷେ ବଡ଼ ପ୍ରଶ୍ନ ଉଠୁଛି, ଲୋକଙ୍କ ମାନସିକ, ଲୋକଙ୍କ ଭାବନା କଥା, ଲୋକ କିଛି ସଚେତନ ଅଛି, ତାହା ଚିତ୍ର ହିଁ ବର୍ତ୍ତମାନ ସମୟରେ ବୟାନ କରୁଛି। ନିଶ୍ଚିତ ପକ୍ଷେ କହିପାରିବା ଲୋକେ ବର୍ତ୍ତମାନ ସମୟରେ ମଧ୍ୟ ସଚେତନ ହେବା କଥା, ଯାହା ବିଶେଷଜ୍ଞଙ୍କ ମତ ମଧ୍ୟ ରହୁଛି ଯେ ଆଗକୁ ତୃତୀୟ ଲହରୀ ପୁଣି ଆସିପାରେ ବହୁତ ଖୁବ୍ କମ୍।
ନିଶ୍ଚୟ ଆଗକୁ ତୃତୀୟ ଲହର ଆସୁଛି, ଏଣୁ ପ୍ରସ୍ତୁତି ଜୋରଦାର କରିବାର ଆବଶ୍ୟକତା ଅଛି। ସମନ୍ୱୟ ଭିତରେ ପ୍ରଶାସନ ଏବଂ ଜନସାଧାରଣଙ୍କର ହିଁ ଏ ମୁକାବିଲା ସମ୍ଭବ ହୋଇପାରିବ। ସଜାଗ ରହିବା, ସତର୍କ ରହିବାର ଆବଶ୍ୟକତା ଯଥେଷ୍ଟ ରହୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ମଳୟ ଭୋଇ।